ଅନୁଗୁଳ ବଅଁରପାଳର ବହୁଚର୍ଚ୍ଚିତ ସାଇକେଲ ପମ୍ପରେ ପରିବାର ନିୟୋଜନ ଅସ୍ତ୍ରୋପଚାର ଘଟଣାରେ ଆଇନଗତ ମାମଲାରେ ଅଧିକ ଛନ୍ଦି ହୋଇପାରନ୍ତି ରାଜ୍ୟ ସରକାର। ପୀଡ଼ିତାଙ୍କୁ କ୍ଷତିପୂରଣ ପ୍ରଦାନ ଲାଗି ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶକୁ ସରକାର ଅନୁପାଳନ କରିନଥିବାରୁ ଏଭଳି ଆଶଙ୍କା ଦେଖାଦେଇଛି। ଏ ମାମଲାରେ ରାଜ୍ୟ ସରକାରଙ୍କ ଯୁକ୍ତିକୁ ଖାରଜ କରି କମିଶନ ସମସ୍ତ 56 ଜଣ ମହିଳାଙ୍କୁ 25,000 ଟଙ୍କା ଲେଖାଏଁ କ୍ଷତିପୂରଣ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଧାର୍ଯ୍ୟ ସମୟସୀମାକୁ ମାସେ ବିତିଯାଇଥିଲେ ବି ଏଯାଏଁ କ୍ଷତିପୂରଣ ପ୍ରଦାନର ନାଁ ଧରୁନାହାନ୍ତି ସରକାର।
ବହୁଚର୍ଚ୍ଚିତ ଅନୁଗୁଳ ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାଇକେଲ ପମ୍ପରେ ପରିବାର ନିୟୋଜନ ଅସ୍ତ୍ରୋପଚାର ମାମଲାରେ କାହିଁକି ଏନ୍ଏଚ୍ଆର୍ସି ନିର୍ଦ୍ଦେଶକୁ ମାନୁନାହାନ୍ତି ରାଜ୍ୟ ସରକାର? 56 ଜଣ ମହିଳାଙ୍କୁ କ୍ଷତିପୂରଣ ନିର୍ଦ୍ଦେଶ ପରେ ବି କ'ଣ ପାଇଁ ହେଉନି ଅନୁପାଳନ? ଏ ମାମଲାରେ କ୍ଷତିପୂରଣ ପ୍ରଦାନ ଲାଗି କମିଶନ ଧାର୍ଯ୍ୟ କରିଥିବା ସମୟସୀମାକୁ ମାସେ ବିତିଛି, ହେଲେ ଏଯାଏଁ ପୀଡ଼ିତାଙ୍କୁ କ୍ଷତିପୂରଣ କି କମିଶନଙ୍କ କୌଣସି ଉତ୍ତର ନ ଦେଇ ଚୁପ୍ ବସିଛନ୍ତି ରାଜ୍ୟ ସରକାର। ତେଣୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶର ଅବଜ୍ଞା ଅଭିଯୋଗରେ ଆଗକୁ ଆଇନର ଅଡୁଆ ଜାଲରେ ଛନ୍ଦି ହୋଇପାରନ୍ତି ରାଜ୍ୟ ସରକାର। ଏ ମାମଲାରେ କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ସାମାଜିକ କର୍ମୀ ରାଧାକାନ୍ତ ତ୍ରିପାଠୀ କହିଛନ୍ତି, ଏନ୍ଏଚ୍ଆର୍ସିଙ୍କ ଆଦେଶର ଅବମାନନା ହୋଇଥିବାରୁ ଏବେ କୋଏର୍ସିଭ ଆକ୍ସନ ନେଇପାରନ୍ତି କମିଶନ।
14 ଲକ୍ଷ ଟଙ୍କାର ଟୋଟାଲ କ୍ଷତିପୂରଣ ସମସ୍ତଙ୍କୁ ଦେଇ ଯଥାଶୀଘ୍ର ଏମାନେ କ୍ଷତିପୂରଣର ଯେଉଁ ପ୍ରଦାନ ରାଶି ଏବଂ ତାକୁ ପେମେଣ୍ଟ ପ୍ରୁଫ୍ ସବୁଗୁଡ଼ାକ କମିଶନ ସାମ୍ନାରେ 27/8/2018 ସୁଦ୍ଧା ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 27/8 ସୁଦ୍ଧା ଗଭର୍ଣ୍ଣମେଣ୍ଟ ରଖିନାହାନ୍ତି, ତାଙ୍କ ପେମେଣ୍ଟ ପ୍ରୁଫ୍ ସବମିଟ୍ କରିପାରିନାହାନ୍ତି। ୟାର ପରବର୍ତ୍ତୀ ପର୍ଯ୍ୟାୟରେ କମିଶନ ହୁଏତ ସେକ୍ସନ 13ର ଯେଉଁ କୋଏର୍ସିଭ୍ ଆକ୍ସନ୍ ନେବାର ପାୱାର ଅଛି, ହୁଏତ ସେଇ ପ୍ରକାର ଡାଇରେକ୍ସନ୍ ଇସ୍ୟୁ କରିପାରନ୍ତି।
ଏବେ ନଜର ପକାନ୍ତୁ ପୁରା ଘଟଣା ଉପରେ। 2014 ଡିସେମ୍ବର 28ରେ ବଅଁରପାଳ ମେଡିକାଲରେ 56 ଜଣ ମହିଳାଙ୍କଠାରେ ହୋଇଥିଲା ପରିବାର ନିୟୋଜନ ଅସ୍ତ୍ରୋପଚାର। ଉନ୍ନତ ମେଡିକାଲ ଉପକରଣ ବଦଳରେ ଅପରେସନ ବେଳେ ସାଇକେଲ ପମ୍ପର ବ୍ୟବହାର କରିଥିଲେ ସମ୍ପୃକ୍ତ ଡାକ୍ତର। ହେଲେ ଡାକ୍ତରୀ ଚିକିତ୍ସା କ୍ଷେତ୍ରରେ ଏଭଳି ଗୁରୁତର ବ୍ୟତିକ୍ରମକୁ ବିରୋଧ କରି ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ। କମିଶନ ଏ ମାମଲାର ଗତବର୍ଷ ସେପ୍ଟେମ୍ବରରେ ସମସ୍ତ 56 ମହିଳାଙ୍କୁ 25,000 ଟଙ୍କା ଲେଖାଏଁ କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଅପରେସନରେ କାହାରି କ୍ଷତି ହୋଇନଥିବା ଏବଂ ଅଭିଯୋଗ ନଥିବା ଦର୍ଶାଇ କ୍ଷତିପୂରଣ ରାଶି ନିର୍ଦ୍ଦେଶ ପ୍ରତ୍ୟାହାର ଲାଗି କମିଶନଙ୍କୁ ଜଣାଇଥିଲେ ରାଜ୍ୟ ସରକାର। କିନ୍ତୁ ଏନ୍ଏଚ୍ଆର୍ସି ସରକାରଙ୍କ ନିବେଦନକୁ ପ୍ରତ୍ୟାଖ୍ୟାନ କରିବା ସହ ପୂର୍ବ ନିର୍ଦ୍ଦେଶକୁ କାୟମ ରଖିଥିଲେ। 2018 ଅକ୍ଟୋବର 27 ସୁଦ୍ଧା କ୍ଷତିପୂରଣ ପ୍ରଦାନ ଓ ପ୍ରମାଣ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସମୟ ସୀମାକୁ ମାସେ ଟପିଥିଲେ ବି ଏଯାଏଁ କ୍ଷତିପୂରଣ ଦେଇନାହାନ୍ତି ସରକାର।
ମାନବ ଅଧିକାର କମିଶନ ଯଦି ରାୟ ଦେଇଛନ୍ତି, ତାହେଲେ ନିଶ୍ଚୟ ସେଇଟା ପ୍ରୋସେସିଂ ହେବ ଏବଂ ସେ ଅନୁସାରେ ନିଶ୍ଚୟ ତାଙ୍କର ଯେଉଁ କ୍ଷତିପୂରଣ ଦିଆହେବ। ଆଉ ବାକି ତାପରେ ସେତେବେଳେ ଯେଉଁ ସାଇକେଲ ପମ୍ପ କଥା ଥିଲା, ସେଗୁଡ଼ା ବର୍ତ୍ତମାନ ଆଉ ୟୁଜ୍ ହେଉନାହିଁ।
ଏ ମାମଲାରେ ସମ୍ପୃକ୍ତ ଡାକ୍ତରଙ୍କ ତ୍ରୁଟି ଓ ଦାୟିତ୍ୱହୀନତାକୁ ଦାୟୀ କରି ପୂର୍ବରୁ ତାଙ୍କୁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ତେବେ ଘଟଣାକୁ 4 ବର୍ଷ ବିତିଥିଲେ ବି ଜାତୀୟ ମାନବାଧିକାର କମିଶନଙ୍କ କ୍ଷତିପୂରଣ ନିର୍ଦ୍ଦେଶକୁ ସରକାର ନ ମାନିବା ପଛରେ କି କାରଣ ରହିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳରୁ ବିରଜା ଦାସ ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।